ବିପଦ ବେଳେ ବିକଳ୍ପ ଖୋଜା। ନୂଆ ଜୀବନଶୈଳୀ ଭିତରେ ଯେଉଁ ହାଣ୍ଡିଶାଳରେ ନାଲି ଏଲ୍ପିଜି ସିଲିଣ୍ଡର ଶୋଭା ପାଉଥିଲା, ତା ଜାଗା ନେଇଛି ଗୋବର ଘଷି। ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ପଟେ ଗୋବର ଘଷି, ଆରପଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ। ଏହି ଦୁଇ ପନ୍ଥା ଏବେ ଗୃହିଣୀଙ୍କ ବିଶ୍ୱାସ ଆଉ ଭରସାର ମାଧ୍ୟମ ସାଜିଛି। ଜାରି ରହିଥିବା ଯୁଦ୍ଧ ଆଉ ଏଲ୍ପିଜି ଝିଞ୍ଝଟ ଭିତରେ ସୋର ଅଞ୍ଚଳର ଏହି ଗୃହିଣୀଙ୍କୁ ନା ଗ୍ୟାସ୍ ଉପରେ ନିର୍ଭର କରିବାକୁ ପଡୁଛି, ନା ଧାଡ଼ି ବାନ୍ଧିବାକୁ ପଡୁଛି ଏଜେନ୍ସି ଆଗରେ। ବରଂ ଗୋବର ସଂଗ୍ରହ କରି ନିଜେ ଘଷି ପ୍ରସ୍ତୁତ କରିବା ସହ ରୋଷେଇ କରି ପରିବାରକୁ ଖାଇବାକୁ ଦେଉଛନ୍ତି। କେନ୍ଦ୍ରାପଡ଼ା ଆଳିଜଙ୍ଘାରେ ବି ସମାନ ଚିତ୍ର। ଏଠି ବି ମହିଳାମାନେ ମିଶି ଏଲ୍ପିଜିକୁ ନିର୍ଭର ନ କରି ଘଷି ପାରି ରୋଷେଇ କରୁଛନ୍ତି, ଆଉ ତାହାରି ଭିତରେ ଘଷି ଖଣ୍ଡକୁ 5ରୁ 7 ଟଙ୍କାରେ ବିକି ରୋଜଗାର କରୁଛନ୍ତି ଲୋକେ।
ଗ୍ୟାସ୍ ତ ମିଳୁନି, ଆଉ ହେଉଛି ବୁକିଂ କଲା ବେଳକୁ ସୁଦ୍ଧା ଆସୁନି, 15-20 ଦିନ ଲାଗୁଛି। ଆମେ ଏଇ ଜାଳିଆ ନାଗି ବହୁତ ହଇରାଣ ହେଉଛୁ। ପତିରି ଆଉ ଗୋବର ଏଇଆକୁ ସବୁ ଜାଳୁଛୁ।
ଜାଳ କୁଟା ବାରି ଘରୁ ପତ୍ର ଖରିକି ଆଣି ବୁଢ଼ା ବୁଢ଼ୀ ଚାଟ ବା କରିବାକୁ ପାଉନୁ। ଘଷି ଉପରେ ନିର୍ଭର କରୁଛୁ, ସେଇ ଘଷି ଜାଳିବୁ, ରୁଟି ଟିକେ କରିବୁ, ସନ୍ତୁଳା ଟିକେ କରିବୁ, ଭାତ ରୋଷେଇ କରିବୁ, ସବୁ କିଛି ସେଇଥିରେ କରିବୁ।
ଗ୍ୟାସ୍ ଯୁଦ୍ଧ ପାଇଁ ସିଆଡ଼େ ଅଟକି ଯାଇଛି, ଆଉ ଲୋକ ହାହାକାର ହେଲେଣି। ଆଉ
କେତେ ଲେଖା ଯାଉଛି ଖସି?
5 ଟଙ୍କା, 6 ଟଙ୍କା ଏମିତି ବାଟ ନେଇକି। ଆଉ ଗ୍ୟାସ୍ ନାହିଁ, ଆଉ ଲୋକ ଫେରେ ଚୁଲି ଆରମ୍ଭ କରି କରିବେ ନା ଆଉ।
ପୂର୍ବରୁ ଗାଁ ଗାଁରେ ବେଶ୍ ଡିମାଣ୍ଡ ଥିଲା ଏଭଳି ଗୋବର ଗ୍ୟାସ୍ ପ୍ଲାଣ୍ଟର। ପରେ କିନ୍ତୁ ଘରେ ଘରେ କମିଗଲା ଗୋରୁଗାଈଙ୍କ ସଂଖ୍ୟା, ଗୁହାଳ ଶୂନ୍ୟ ହୋଇଗଲା ବାସଘର। ଫଳରେ ଗୋବର ଅଭାବରୁ ଏବଂ ଏଲ୍ପିଜି ବ୍ୟବସ୍ଥା ଆସିବା ପରଠୁ ବନ୍ଦ ହୋଇଗଲା ଗୋବର ଗ୍ୟାସ୍ ପ୍ଲାଣ୍ଟ। ଯାହାର ଅଛି, ଆଜିର ଏଲ୍ପିଜି ସଙ୍କଟ ବେଳେ ବେଶ୍ ଆଶ୍ୱସ୍ତି କରୁଛି। ଜଗତସିଂହପୁର ଅଞ୍ଚଳର ରଶ୍ମିରେଖା ପତି, ତାଙ୍କର ରୋଷେଇ ବାସ ହୁଏ ଗୋବର ଗ୍ୟାସ୍ ପ୍ଲାଣ୍ଟ ମାଧ୍ୟମରେ। ଯୋଡ଼ାଏ ଗାଈ ଗୋବର ହିଁ ଗ୍ୟାସ୍ ପାଇଁ ଯଥେଷ୍ଟ। ଖାଲି ରୋଷେଇ ନୁହେଁ, ଲାଇଟ୍ ବି ଜଳୁଛି ବୋଲି କହିଛନ୍ତି ରଶ୍ମିରେଖା।
ଗୋବର ଗ୍ୟାସ୍ ଗୋଟେ କରିଦେଇଛୁ, ଗାଈ ଯୋଡ଼େ ଅଛି ଆଉ ଟାଙ୍କି ଅଛି ଆମର। ଟାଙ୍କି ତିଆରି କରିଥିଲୁ, ସେଥିରେ ଗୋବର ପୁରେଇ ଦେଇ ଗୋଳେଇ ଦେଉ, ଗ୍ୟାସ୍ ଆସେ ଆଉ ଆରାମସେ ଚଳୁଛୁ ଚାରି ପାଞ୍ଚ ଜଣ ଆମେ। ଆଉ ହଁ, ଲାଇଟ୍ ଜଳୁଛି।
ବର୍ତ୍ତମାନ ଯେଉଁ ଗ୍ୟାସ୍ର ସଙ୍କଟ ଦେଖାଗଲାଣି, ତେଣୁ ଲୋକମାନେ ପୁନର୍ବାର ସେ ପୁରୁଣା ପ୍ରଥାକୁ ଧରିବା ପାଇଁ ବା ଆପଣେଇବା ପାଇଁ ପୁଣି ଘାସ ଜାଳ ସଂଗ୍ରହ କଲେଣି।
ଏ ତ ଗାଁ ଗହଳି କଥା। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଭିତରେ ସହରିଆଙ୍କୁ ଛାଡ଼ୁନି ଗ୍ୟାସ୍ ଟେନସନ୍। ପ୍ରାୟ ମାସେ ହୋଇଗଲା ଲାଗି ରହିଛି ଏଲ୍ପିଜି ସିଲିଣ୍ଡର ପାଇଁ ଯୁଦ୍ଧ। ତେଣୁ ସିଲିଣ୍ଡର ବଦଳରେ ପାଇପ୍ ଯୋଗେ ଗ୍ୟାସ୍ ବ୍ୟବସ୍ଥା ତଥା ପିଏନ୍ଜି ପାଇଁ ଆଗ୍ରହ ବଢ଼ାଇଛନ୍ତି ସହରବାସୀ। ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ 30 ଜଣ ଆବେଦନ କରୁଛନ୍ତି ନୂଆ ପିଏନ୍ଜି କନେକ୍ସନ ପାଇଁ। ଟ୍ୱିନ୍ ସିଟିରେ ଏବେ 28,000 ଲୋକ କନେକ୍ସନ ନେଇଥିବା ବେଳେ ଭୁବନେଶ୍ୱରରେ ହିଁ ରହିଛି 19,000। ଚନ୍ଦ୍ରଶେଖରପୁର, ପଟିଆ, କଳିଙ୍ଗନଗର, ପୋଖରୀପୁଟ ଅଞ୍ଚଳରେ ବ୍ୟାପକ କନେକ୍ସନ ଦିଆଯାଇଛି। ପାଇପ୍ ଯୋଗେ ସିଧା ଘରକୁ ଆସୁଛି ଗ୍ୟାସ୍।
ଆଜିକାଲି ଏ ଯେଉଁ ଗ୍ୟାସ୍ ବହୁତ ସମସ୍ୟା ଚାଲିଛି, ଯାହାଫଳରେ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ମୋତେ ଗ୍ୟାସ୍ ଦେଇଥିବାରୁ ମୁଁ ବହୁତ ଆପଣ ଚିରଉପକୃତ।
ଭୁବନେଶ୍ୱର ଏବେ ଆମର କଣ୍ଟ୍ରିର ଯେଉଁ ଟୋଟାଲ ନେଟୱାର୍କ ସାଙ୍ଗରେ କନେକ୍ଟେଡ୍, ମାନେ ଆମକୁ କେଉଁଠୁ ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ ଆଣିବାକୁ ପଡ଼ୁନି, ପାଇପ୍ ଲାଇନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚୁଛି। ତ ସେଥିପାଇଁ ଅବଭିୟସଲି ଯେ 24 hours 365 days gas ପାଇପ୍ ଲାଇନ୍ରେ ଫ୍ଲୋ ହେଉଛି ଆଉ ଲୋକଙ୍କ ଘରେ ଅଛି।
ସେପଟେ ପିଏନ୍ଜି ସଂଯୋଗକୁ ଆହୁରି ବ୍ୟାପକ ସହ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ତଥା ସିଜିଡି ପ୍ରୋଜେକ୍ଟର ଅନୁମୋଦନ ପ୍ରକ୍ରିୟାକୁ ସରଳ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ। ଭୂତଳ ପାଇପଲାଇନ୍ ବିଛାଇବା ପାଇଁ କୌଣସି ଫି ଆଦାୟ କରାଯିବନି। ଜାରି ରହିଥିବା କିମ୍ବା ମଞ୍ଜୁରୀ ପାଇଥିବା ପାଇପଲାଇନ୍ କାମ ପାଇଁ ଅନୁମତି ଅନାବଶ୍ୟକ। ସିଜିଡି କାମକୁ ବାଧାମୁକ୍ତ ପାଇଁ ରାସ୍ତା ଖୋଳା କଟକଣାକୁ ବି କୋହଳ କରାଯାଇଛି। ଆସନ୍ତା ଜୁନ୍ 30 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି କହିଛି ବିଭାଗ। ସୋରରୁ ନିରଞ୍ଜନ ବେହେରା, ଜଗତସିଂହପୁରରୁ ମାନସ କାନୁନଗୋ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।